ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ କଳା ମାଣିକରେ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ 1 ନମ୍ବର ପ୍ରଶ୍ନ କ'ଣ କହିଛି? ଉତ୍ତର କୁହ। କ ପ୍ରଶ୍ନ ଦେଇଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ତେବେ ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି, ଏହାର ଆନ୍ସର ଲେଖିଦେବା। ମମତାମୟୀ ମାତା ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କ ଘରକୁ ଫେରିବାରେ ବିଳମ୍ବ ହେବାରୁ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ମା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣ ବନକୁ ଯାଇଛନ୍ତି, ତାଙ୍କ ଫେରିବାରେ ବିଳମ୍ବ ହେଇଛି, ତ ବିଳମ୍ବ ହେବାରୁ ମା ଚିନ୍ତିତ ହୋଇପଡ଼ିଛନ୍ତି। ପ୍ରତ୍ୟହ ପ୍ରଭାତରେ ଗୋଚାରଣକୁ ଯାଇ ସନ୍ଧ୍ୟା ପୂର୍ବରୁ ଗୃହକୁ ଫେରିବାର ଥିଲା କୃଷ୍ଣଙ୍କର ନିତ୍ୟ ନୈମିତିକ କାର୍ଯ୍ୟ। ତେବେ ସବୁଦିନ କୃଷ୍ଣ କ'ଣ କରୁଥିଲେ ନା, ପ୍ରତ୍ୟେକ ଦିନ ସକାଳୁ ସେ ଗୋଚାରଣ, ଗୋରୁ ଚରାଇବା ପାଇଁ ଯାଉଥିଲେ ଏବଂ ସନ୍ଧ୍ୟା ପୂର୍ବରୁ ସେ ଘରକୁ ଫେରି ଆସୁଥିଲେ। ଏଇଟା ଥିଲା ତାଙ୍କର ମାନେ ପ୍ରତିଦିନର କାମ। ସେଦିନ ସନ୍ଧ୍ୟା ଅତିକ୍ରାନ୍ତ ହେବା ପରେ ପୁଅର ଫେରିବା ବାଟକୁ ଚାହିଁ ମାତା ଯଶୋଦା କେବଳ ଚିନ୍ତିତ ହୋଇନାହାନ୍ତି, ବରଂ ମା ମନ ନାନା ଭୟ ଓ ଆଶଙ୍କାରେ ବିବ୍ରତ ହୋଇପଡ଼ିଛି। ତ ସେଦିନ କ'ଣ ହେଇଛି ନା, ସନ୍ଧ୍ୟା ଅତିକ୍ରାନ୍ତ ହୋଇଯାଇଛି, ମାନେ ସନ୍ଧ୍ୟା ଗଡ଼ି ଯାଇଛି ଆଉ କୃଷ୍ଣ ଘରକୁ ଫେରି ନାହାନ୍ତି। ତ ମା ଯଶୋଦା ଘରେ କ'ଣ କରୁଛନ୍ତି? ପୁରା ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ତାଙ୍କ ମନ ନାନା ପ୍ରକାର ଭୟ ଏବଂ ଆଶଙ୍କାରେ ପୂରି ଯାଇଛି। ତାପରେ ଖ ପ୍ରଶ୍ନ କହିଛି, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ତ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ବିଭିନ୍ନ ପ୍ରକାର ସବୁ ଖାଦ୍ୟ ଦେଉଥିଲେ, କିନ୍ତୁ ତାଙ୍କୁ ସେସବୁ ରୁଚୁ ନଥିଲା। ତ କେଉଁ ସବୁ ଖାଦ୍ୟ ରୁଚୁ ନଥିଲା ନା, ଏହାର ଆନ୍ସର ଲେଖିଦେବା ଯେ ଶ୍ରୀକୃଷ୍ଣଙ୍କର ଶରୀର ଥିଲା ଦୁର୍ବଳ, ତେଣୁ ମା ତାଙ୍କୁ ନାନା କ୍ଷୀରଜାତ ଦ୍ରବ୍ୟ ଯଥା ଗୋଟିକା, ଅଧାମ ଓ ସର ଆଦି ଯାଚି ଖୁଆଇବାକୁ ଚେଷ୍ଟା କରୁଥିଲେ। ମାତ୍ର ସେସବୁ ଖାଦ୍ୟ କୃଷ୍ଣଙ୍କୁ ରୁଚୁ ନଥିଲା। କିନ୍ତୁ ଲହୁଣୀ ପ୍ରତି ତାଙ୍କ ମନରେ ଗଭୀର ଆଗ୍ରହ ଥିଲା ଓ ମା ଯାଚୁଥିବା ଖାଦ୍ୟ ଖାଇବାକୁ ସେ ଲହୁଣୀ ଲାଞ୍ଚ ମାଗୁଥିଲେ। ତେବେ ଶ୍ରୀକୃଷ୍ଣଙ୍କ ଶରୀର ଦୁର୍ବଳ, ତ ସବୁ ମା ମାନଙ୍କ ଆଖିରେ ନିଜ ପୁଅ ଦୁର୍ବଳ ଭଳିଆ ଲାଗନ୍ତି। ତ କୃଷ୍ଣ ଏଠି କ'ଣ କରୁଥିଲେ ନା, ମା ଯେଉଁ କ୍ଷୀରଜାତ ଦ୍ରବ୍ୟ, ଯେଉଁ ଗୋଟିକା, ଅଧାମ ଏସବୁ ଖାଇବା ପାଇଁ ତା ବଦଳରେ ସେ ଲହୁଣୀ ଲାଞ୍ଚ ମାଗୁଥିଲେ। ତାପରେ ଗ ପ୍ରଶ୍ନ କହିଛି, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ସେ ନିଜକୁ ଡଙ୍କୁଣୀ ବା ଡାହାଣୀ ବୋଲି କାହିଁକି ସେ ନିଜକୁ କହିଛନ୍ତି? ତ ଏହାର ଆନ୍ସର କ'ଣ ହେବ ନା, ବୃଦ୍ଧା ବୟସର ଏକମାତ୍ର ସନ୍ତାନ ଶ୍ରୀକୃଷ୍ଣଙ୍କୁ ଗାଈ ଗୋଠ ସହ ବନ ମଧ୍ୟକୁ ଯିବାକୁ ଯଶୋଦା ଯେତେ ବାରଣ କଲେ ମଧ୍ୟ ସେ ଗୋଚାରଣରେ ଯିବାକୁ ଜିଦ୍ କରୁଥିଲେ। ତାହେଲେ କୃଷ୍ଣ କ'ଣ କରୁଥିଲେ ନା, ମା ଯଶୋଦା ତାଙ୍କର ଏକମାତ୍ର ସନ୍ତାନ ଶ୍ରୀକୃଷ୍ଣ, ତ ସେ ତାଙ୍କୁ ବନକୁ ଗୋରୁ ଚରାଇବା ପାଇଁ ଯିବା ପାଇଁ ମନା କରନ୍ତି, କିନ୍ତୁ ସେ ଜିଦ୍ କରିକି ଗୋରୁ ଚରାଇବା ପାଇଁ ଯାଉଥିଲେ। ଅନିଚ୍ଛା ସତ୍ତ୍ୱେ ମା ପୁତ୍ରକୁ ବାରଣ କରି ପାରୁନଥିଲେ। କିନ୍ତୁ ସେଦିନ ତାଙ୍କ ଫେରିବାରେ ବିଳମ୍ବ ହେବାରୁ ମା ଯଶୋଦା ବିବ୍ରତ ହୋଇ ନିଜକୁ ଧିକ୍କାର କରିଥିଲେ। ତାହେଲେ ତାଙ୍କର ଇଚ୍ଛା ନଥାଇ ମଧ୍ୟ ତାଙ୍କ ପୁଅକୁ ସେ ମନା କରି ପାରୁନଥିଲେ। କିନ୍ତୁ ସେଦିନ କ'ଣ ହେଇଛି ନା, କୃଷ୍ଣ ଯାଇଛନ୍ତି ବଣକୁ ଗୋରୁ ଚରାଇବା ପାଇଁ ଏବଂ ସନ୍ଧ୍ୟା ଗଡ଼ି ଯାଇଛି ଏବଂ ତାଙ୍କର ଫେରିବାରେ ବିଳମ୍ବ ହେଇଛି। ତ ମା ଯଶୋଦା ପୁରା ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଏବଂ ନିଜକୁ ସେ ଧିକ୍କାର କରିଛନ୍ତି। ବନ ମଧ୍ୟରେ ଡାକିନୀ, ଯୋଗିନୀ ଆଦି ନିଶାଚରଙ୍କ କବଳରେ ପଡ଼ି ପୁତ୍ରର ହୁଏତ କିଛି ଅନିଷ୍ଟ ହୋଇଥାଇପାରେ ବୋଲି ଚିନ୍ତା କରି ତାଙ୍କ ହୃଦୟ ବ୍ୟାକୁଳ ହୋଇପଡ଼ିଥିଲା। ତେଣୁ ସେ ନିଜକୁ ଡଙ୍କୁଣୀ ବୋଲି କହି ଅନୁତାପ କରିଛନ୍ତି। ତେବେ ଯେତେବେଳେ ସେ ସନ୍ଧ୍ୟା ଗଡ଼ି ଯାଇଛି ଆଉ ସେ ଘରକୁ ଫେରି ନାହାନ୍ତି ଶ୍ରୀକୃଷ୍ଣ, ତ ମା ଘରେ ଥାଇକି ତାଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ମାଡ଼ି ବସିଛି। ସେ ମନେ ମନେ ଭାବୁଛନ୍ତି ଯେ ଜଙ୍ଗଲରେ ଡାକିନୀ ବା ଡାହାଣୀ ଯେଉଁ କୁହନ୍ତି, ଡାକିନୀ, ଯୋଗିନୀ ଏସବୁ ନିଶାଚର ସବୁ ଜଙ୍ଗଲରେ ଘୁରି ବୁଲୁଥିବେ ଏବଂ କାଳେ ପୁତ୍ରର ହୁଏତ କିଛି ଅନିଷ୍ଟ ହୋଇଥାଇପାରେ ବୋଲି ସେ ଚିନ୍ତା କରିକି ତାଙ୍କ ମନ ପୁରା ବ୍ୟାକୁଳ ହୋଇପଡ଼ିଛି। ତେଣୁ ସେ ନିଜକୁ ଡଙ୍କୁଡ଼ି ବୋଲି କହି ଅନୁତାପ କରୁଛନ୍ତି ଯେ ମୁଁ କ'ଣ ପାଇଁ ମୋ ପୁତ୍ରକୁ ବଣକୁ ଗୋରୁ ଚରାଇବା ପାଇଁ ଛାଡ଼ିଲି ବୋଲି ସେ କହିକି ଅନୁତାପ କରୁଛନ୍ତି ଏବଂ ନିଜକୁ ଡଙ୍କୁଣି ବୋଲି କହୁଛନ୍ତି। ତାପରେ ଘ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି। ଗୋଚରଣରେ ଯିବାବେଳେ ଶ୍ରୀକୃଷ୍ଣ କଠଉ ଓ ଛତା ସାଙ୍ଗରେ ନେଇଥାନ୍ତି, କିନ୍ତୁ ସେଦିନ ସେସବୁ ନେବାକୁ ସେ ଭୁଲି ଯାଇଥିଲେ। କଠଉ ନଥିବାରୁ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ତାଙ୍କୁ କଷ୍ଟ ହେଉଥିବ ଭାବି ମା ମନରେ ଆଶଙ୍କା ସୃଷ୍ଟି ହୋଇଛି। ବନ ମଧ୍ୟରେ ପଡ଼ିଥିବା ଅନାବନା କଣ୍ଟା ଫୁଟି ପାଦରୁ ରକ୍ତ ଝରି ପଡ଼ୁଥିବ ଓ ସେ ଯନ୍ତ୍ରଣା ଭୋଗୁଥିବେ, ଏହି କଥା ମନରେ ଭାଳି ମାଙ୍କ ମନ ବିଷାଦରେ ଭରି ଉଠିଛି। ତେବେ ଶ୍ରୀକୃଷ୍ଣ କ'ଣ କରୁଥିଲେ ନା, ଯେବେ ବି ଗୋରୁ ଚରାଇବା ପାଇଁ ଯାଉଥିଲେ, ସେ ସାଙ୍ଗରେ କଠଉ ଏବଂ ଛତା ସାଙ୍ଗରେ ନେଇକି ଯାଉଥିଲେ। କିନ୍ତୁ ସେଦିନ କ'ଣ ହେଇଛି ନା, ସେସବୁ ସେ ନେବା ପାଇଁ ଭୁଲି ଯାଇଛନ୍ତି। ଆଉ କଠଉ ନଥିବାରୁ କାଳେ ତାଙ୍କର କୋମଳ ପାଦରେ, କାହାର? ଶ୍ରୀକୃଷ୍ଣଙ୍କ କୋମଳ ପାଦରେ କଣ୍ଟା ଫୁଟି ଯାଇ ତାଙ୍କୁ କଷ୍ଟ ହେଉଥିବ ଆଉ ପାଦରୁ ରକ୍ତ ଝରି ପଡ଼ୁଥିବ ଏବଂ ସେ ବହୁତ ଯନ୍ତ୍ରଣା ଭୋଗୁଥିବେ। ଏସବୁ ମା ଯଶୋଦା ଘରେ ବସିକି ଭାଳି ହେଉଛନ୍ତି ଏବଂ ତାଙ୍କ ମନ ବିଷାଦରେ ଭରି ଉଠିଛି। ତାପରେ 2 ନମ୍ବର ପ୍ରଶ୍ନ, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ କହିଛି। ତ କ ପ୍ରଶ୍ନ କ'ଣ କହିଛି? ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ତେବେ ଏଇ କବିତାରେ କ'ଣ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି କୁହାଯାଇଛି। ତ କଳା ମାଣିକ କହିବାର ତାତ୍ପର୍ଯ୍ୟ କ'ଣ ନା, ମାଣିକ୍ୟ ହେଉଛି ଏକ ମୂଲ୍ୟବାନ ରତ୍ନ ପଥର। ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ ସର୍ବସୁନ୍ଦର ଓ ବହୁ ମୂଲ୍ୟବାନ। ଏତଦ୍ଭିନ୍ନ କୃଷ୍ଣଙ୍କ ଶରୀରର ରଙ୍ଗ ଶ୍ୟାମଳ ହୋଇଥିବାରୁ ଯଶୋଦା ପୁତ୍ର କୃଷ୍ଣଙ୍କୁ ସ୍ନେହରେ କଳାମାଣିକ ବୋଲି ସମ୍ବୋଧନ କରିଛନ୍ତି। ତାହେଲେ ମାଣିକ୍ୟ ହେଉଛି ଗୋଟେ ବହୁ ମୂଲ୍ୟ ରତ୍ନ ପଥର। ତ ଯଶୋଦାଙ୍କ ପାଇଁ କୃଷ୍ଣ କ'ଣ ନା ସବୁଠାରୁ ସୁନ୍ଦର ଏବଂ ମୂଲ୍ୟବାନ ଥିଲେ। ଆଉ କୃଷ୍ଣଙ୍କର ଶରୀରର ରଙ୍ଗ ମଧ୍ୟ ଶ୍ୟାମଳ ଥିଲା। ତେଣୁ ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କୁ ସ୍ନେହରେ କଳାମାଣିକ ବୋଲି ସମ୍ବୋଧନ କରିଛନ୍ତି। ତ ଏବେ ଖ ପ୍ରଶ୍ନ କ'ଣ କହିଛି? ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ତାହେଲେ ଏହାର ଆନ୍ସର ହେଉଛି ଯେ ଗୋଚାରଣରୁ ଫେରିବାରେ ବିଳମ୍ବ ହେବାରୁ ନାନା ଆଶଙ୍କା ମଧ୍ୟରେ ମା ପୁତ୍ର କୃଷ୍ଣଙ୍କ ବାଳସୁଲଭ କାର୍ଯ୍ୟ ସବୁକୁ ମନେ ପକାଇଛନ୍ତି। ତାହେଲେ ଗୋଚାରଣରୁ ଯେତେବେଳେ କୃଷ୍ଣଙ୍କର ଫେରିବାରେ ବିଳମ୍ବ ହେଇଛି, ତ ମା ଘରେ ବସିକି କ'ଣ ସବୁ ନା କୃଷ୍ଣଙ୍କର ପିଲାବେଳର ସବୁ କାର୍ଯ୍ୟକୁ ସେ ମନେ ପକେଇକି ଭାଳି ହେଉଛନ୍ତି। ଗୋଟିକା ଅଧାମ ସର ଭଳି ସ୍ୱାଦିଷ୍ଟ ଖାଦ୍ୟ ତାଙ୍କ ପାଇଁ ଅରୁଚିକର ଥିବାବେଳେ ଲହୁଣୀ ମାଗିକରି ଖାଆନ୍ତି। ତାହେଲେ ଗୋଟିକା, ଅଧାମ, ସର ଏସବୁ ଯେଉଁ କ୍ଷୀରଜାତ ଖାଦ୍ୟ ଗୁଡ଼ାକ ସବୁ ଏତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ତାଙ୍କୁ ମାନେ ରୁଚିକର ଲାଗୁ ନଥିଲା। ତ ସେ କ'ଣ ନା ଲହୁଣୀ ମାଗିକରି ଖାଉଥିଲେ। ଝାଞ୍ଜି ଖରାକୁ ଭ୍ରୂକ୍ଷେପ ନ କରିବି, ବନସ୍ତର କଣ୍ଟା ଝଣ୍ଟାକୁ ଖାତିର ନ କରି ସାଥିରେ କଠଉ କିମ୍ବା ଛତା ନ ନେବା ଏବଂ ବିଳମ୍ବିତ ମୁହୂର୍ତ୍ତରେ ଘରକୁ ଫେରିବା ଆଦି କାର୍ଯ୍ୟ ସବୁକୁ ମନେ ପକାଇ ମା ବ୍ୟାକୁଳ ହୋଇପଡ଼ିଛନ୍ତି। ତାହେଲେ ସେ ଜଙ୍ଗଲକୁ ଯେଉଁ ଯାଇଛନ୍ତି, ଝାଞ୍ଜି ଖରା ବହୁଥିବ, ମାନେ ବହୁତ ଖରାରେ ଝାଞ୍ଜି ବହୁଥିବ, ତ ସେସବୁକୁ କିଛି ଖାତିର ନ କରିକି ଆଉ ସାଙ୍ଗରେ କ'ଣ ନା କଠଉ ଛତା ମଧ୍ୟ ନେଇନାହାନ୍ତି। ତ କାଳେ ସେ ବାଟରେ ଚାଲି ଚାଲି ଝୁଣ୍ଟି ପଡ଼ିଥିବେ କିମ୍ବା କଣ୍ଟା ମାଡ଼ି ପକେଇକି ତାଙ୍କ ପାଦରୁ କ'ଣ ପାଦ ଲହୁଲୁହାଣ ହେଇଯାଇଥିବ, ତ ସେସବୁକୁ ମନେ ପକେଇକି ମା ବ୍ୟାକୁଳ ହୋଇପଡ଼ିଛନ୍ତି। ତାପରେ ଗ ପ୍ରଶ୍ନ, ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ତ ଏହାର ଉତ୍ତର ହେଉଛି ଯେ ହରିଚନ୍ଦନ ହେଉଛି ଦେବଯୋଗ୍ୟ ସୁବାସିତ ଶ୍ୱେତ ଚନ୍ଦନ। ଗ୍ରୀଷ୍ମକାଳରେ ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲଗାଯାଏ, ଯାହାକି ହୃଦୟର ସକଳ ସନ୍ତାପ, ଦୁଃଖ, ତାପ ଓ ଦହନକୁ ଶାନ୍ତ କରେ। ଯଶୋଦାଙ୍କ ଜୀବନରେ କୃଷ୍ଣ ଥିଲେ ବାର୍ଦ୍ଧକ୍ୟର ଏକମାତ୍ର ସମ୍ବଳ, ଜୀବନର ସର୍ବସ୍ୱ। ତେଣୁ ସେ କୃଷ୍ଣଙ୍କୁ ହୃଦୟର ତାପ ବିନାଶକ ହରିଚନ୍ଦନ ବୋଲି କହିଛନ୍ତି। ତେବେ ହରିଚନ୍ଦନ କହିଲେ ହରି ହେଉଛନ୍ତି ପ୍ରଭୁ ନାରାୟଣ। ତ ତାଙ୍କୁ ଲଗାଯାଉଥିବା ଯେଉଁ ଚନ୍ଦନ ହରିଚନ୍ଦନ, ତାହା କ'ଣ ନା ସୁବାସିତ ଶ୍ୱେତ ଚନ୍ଦନ, ମାନେ ଧଳା ଚନ୍ଦନ। ଗ୍ରୀଷ୍ମ କାଳରେ ଖରା ଦିନରେ କ'ଣ ହୁଏ ନା ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲଗାଯାଇଥାଏ, ଯାହାକି ହୃଦୟର ସବୁ ଦୁଃଖ, ତାପ ଏବଂ ଦହନକୁ ଶାନ୍ତ କରିଥାଏ। ଆଉ ଯଶୋଦାଙ୍କ ଜୀବନରେ କୃଷ୍ଣ ଥିଲେ ବାର୍ଦ୍ଧକ୍ୟର ଏକମାତ୍ର ସମ୍ବଳ, ମାନେ ଏକମାତ୍ର ପୁତ୍ର ତ ଆଉ ସମ୍ବଳ, ତାଙ୍କ ଜୀବନର ସେ ସବୁକିଛି ଥିଲେ। ତେଣୁ ସେ କୃଷ୍ଣଙ୍କୁ ହୃଦୟର ତାପ ବିନାଶକ ହରିଚନ୍ଦନ ବୋଲି କହିଛନ୍ତି। ତାପରେ ଘ ପ୍ରଶ୍ନ କହିଛି, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ତ ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣ ଯଶୋଦାଙ୍କ ଜୀବନର ସର୍ବସ୍ୱ ଏବଂ ଏକମାତ୍ର ସମ୍ବଳ ଥିଲେ। ତାଙ୍କ ପାଇଁ କୃଷ୍ଣ ଥିଲେ ନୟନ ପ୍ରତିମା ସଦୃଶ।
କୃଷ୍ଣ ତାଙ୍କ ପାଇଁ ଅନ୍ଧର ଲଉଡ଼ି ଓ ଦରିଦ୍ରର ଧନ ପରି ଥିଲେ। ଜୀବର ଜୀବନ ତଥା ହୃଦ ରତ୍ନହାର ସଦୃଶ କୃଷ୍ଣ ତାଙ୍କ ଜୀବନର ସମସ୍ତ ସୁଖର କାରଣ ଥିଲେ। ତାଙ୍କ ଚନ୍ଦ୍ରବଦନ ଦର୍ଶନରେ ମା ପାଉଥିଲେ ଅସୀମ ଆନନ୍ଦ। ଜୀବନର ସମସ୍ତ ଦୁଃଖ ପାଶୋରି ସେ ତାଙ୍କୁ କୋଳେଇ ନେଉଥିଲେ। ତାହେଲେ ଶ୍ରୀକୃଷ୍ଣ ମା ଯଶୋଦାଙ୍କର ସବୁ କିଛି ଥିଲେ। ସର୍ବସ୍ୱ କହିଲେ ସେ ସବୁ କିଛି ଥିଲେ, ତାଙ୍କର ଏକମାତ୍ର ସମ୍ବଳ ଥିଲେ। ତ ତାଙ୍କ ପାଇଁ କୃଷ୍ଣ ତାଙ୍କ ନୟନର ପିତୁଳା ସଦୃଶ ଥିଲେ। ଅନ୍ଧର ଲଉଡ଼ି ମାନେ ଅନ୍ଧମାନଙ୍କର ଯେମିତି ସାହାରା ତାଙ୍କ ବାଡ଼ି, କିମ୍ବା ଦରିଦ୍ରର ଯେମିତି ସାହାରା ତାଙ୍କ ଧନ, ସେଇଭଳିଆ ମା ଯଶୋଦାଙ୍କ ପାଇଁ କୃଷ୍ଣ ଥିଲେ। ତ ହୃଦ ରତ୍ନହାର ସଦୃଶ କୃଷ୍ଣ ତାଙ୍କ ଜୀବନର ସମସ୍ତ ସୁଖର କାରଣ ଥିଲେ। ମାନେ ତାଙ୍କୁ ଦେଖିକି ସେ ତାଙ୍କର ସବୁ ଦୁଃଖକୁ ସେ ଭୁଲି ଯାଉଥିଲେ ଏବଂ ତାକୁ ସେ କୋଳେଇ ନେଉଥିଲେ। ତାପରେ ମୋ ପ୍ରଶ୍ନ କହିଛି, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ତ ଏହାର ଉତ୍ତର ହେଉଛି ଯେ ଶ୍ରୀକୃଷ୍ଣ ନୀତି ପ୍ରତି ଗୋଚାରଣରେ ବନକୁ ଯାଇ ସନ୍ଧ୍ୟା ପୂର୍ବରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଗୋଧୂଳି ବେଳରେ ତାଙ୍କ ବଂଶୀସ୍ୱନକୁ କାନ ଡେରି ରହୁଥିଲେ ମାତା ଯଶୋଦା। ଦୂରରୁ ସୁମଧୁର ବେଣୁତାନ ତାଙ୍କ ମନରେ ଆନନ୍ଦ ଭରି ଦେଉଥିଲା। ସେ ଦାଣ୍ଡକୁ ଧାଇଁ ଯାଉଥିଲେ ପୁଅକୁ ପାଛୋଟି ଆଣିବା ପାଇଁ। ତାହେଲେ ଶ୍ରୀକୃଷ୍ଣ ପ୍ରତିଦିନ ଗୋରୁ ଚରାଇବା ପାଇଁ ଯାଉଥିଲେ ଏବଂ ସନ୍ଧ୍ୟା ପୂର୍ବରୁ ସେ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଗୋଧୂଳି ବେଳ ମାନେ ସନ୍ଧ୍ୟା ସମୟରେ ଯେତେବେଳେ ଗାଈ ଗୋରୁ ସବୁ ଚରିକି ଘରକୁ ଫେରନ୍ତି, ତ ସେ ସମୟରେ କ'ଣ କରନ୍ତି ନା ସେ ବାଟରେ ଆସିବା ସମୟରେ ବଂଶୀ ବଜେଇ ବଜେଇକି ଆସୁଥିଲେ ଏବଂ ମା ଯଶୋଦା ଦୂରରୁ ଥାଇକି ସେସବୁ ସେ ଶୁଣି ପାରୁଥିଲେ ଏବଂ ଜାଣିପାରୁଥିଲେ ଯେ କ'ଣ କୃଷ୍ଣ ଘରକୁ ଫେରୁଛନ୍ତି ବୋଲି। ତ ଦୂରରୁ ସୁମଧୁର ବେଣୁତାନ ତାଙ୍କ ମନରେ ପୁରା ଆନନ୍ଦ ଭରି ଦେଉଥିଲା। ସେ ଦାଣ୍ଡକୁ ଧାଇଁ ଯାଉଥିଲେ, ଦୌଡ଼ିକି ଯାଉଥିଲେ ଯେ ତାଙ୍କ ପୁଅ ଆସୁଛି ଏବଂ ତାଙ୍କୁ ପାଛୋଟି ଆଣିବା ପାଇଁ। ସେଦିନ ସନ୍ଧ୍ୟା ଅତିକ୍ରାନ୍ତ ହୋଇଥିଲେ ମଧ୍ୟ କୃଷ୍ଣଙ୍କ ଘର ବାହୁଡ଼ାରେ ବିଳମ୍ବ ଦେଖି ବଂଶୀର ସ୍ୱନକୁ ଅପେକ୍ଷା କରି କରି ନାନା ବିପଦ ଆଶଙ୍କାରେ ବ୍ୟାକୁଳ ହୋଇଥିଲା ତାଙ୍କ ମନ। ଏଠାରେ ମାତା ଯଶୋଦାଙ୍କର ଅପୂର୍ବ ବାତ୍ସଲ୍ୟ ମମତାର ଭାବ ପ୍ରକାଶ ପାଇଛି। ତ ସେଦିନ କ'ଣ ହେଇଛି? ତ ସବୁଦିନ ସେ ତ କାନ ଡେରିକି ଥାଆନ୍ତି ଯେ ବଂଶୀ ସ୍ୱନ ଶୁଭୁଛି ମାନେ କୃଷ୍ଣ ଫେରୁଥିବେ ଭାବିକି। ତ ସେଦିନ ସନ୍ଧ୍ୟା ଅତିକ୍ରାନ୍ତ ହେଇଯାଇଛି, କୃଷ୍ଣଙ୍କର ଘରକୁ ଫେରିବାରେ ବିଳମ୍ବ ହେଇଛି ଏବଂ ବଂଶୀର ସ୍ୱନ ମଧ୍ୟ ଶୁଭୁନି। ସେ ଅପେକ୍ଷା କରିଛନ୍ତି, କିନ୍ତୁ ସନ୍ଧ୍ୟା ଗଡ଼ି ଯାଉଛି ଏବଂ ତାଙ୍କ ବଂଶୀର ସ୍ୱନ ମଧ୍ୟ ତାଙ୍କ କାନକୁ ଶୁଭୁ ନାହିଁ। ତ ସେ ନାନା ବିପଦ ସବୁ ଆଶଙ୍କା କରିକି ତାଙ୍କ ମନ ବ୍ୟାକୁଳ ହୋଇପଡ଼ିଛି। ତ ଏଠାରେ ବା ଏଇ କବିତାରେ, ଏ କଳାମାଣିକ କବିତାରେ ତାହେଲେ ମାତା ଯଶୋଦାଙ୍କର ଅପୂର୍ବ ବାତ୍ସଲ୍ୟ, ମା କୃଷ୍ଣଙ୍କ ପ୍ରତି ଅପୂର୍ବ ବାତ୍ସଲ୍ୟ ମମତାର ଭାବ ପ୍ରକାଶ ପାଇଛି। ତ ତାପରେ ଯିବା 4 ନମ୍ବରକୁ। ତ ଏଠି ମୁଁ ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି ଏଠି ଆଲୋଚନା କରୁନି, କେବଳ ଚାଲିଛି ଏବେ ଲଙ୍ଗ କ୍ୱେଶ୍ଚନ୍ ମାନେ ସରଳାର୍ଥ ଆଉ ମାନେ ଯେଉଁ MCQ ଗୁଡ଼ାକ ରହିଛି ସେଗୁଡ଼ାକ ଆଲୋଚନା କରିବାନି। ତ ଏଠି 4 ନମ୍ବର ସରଳାର୍ଥ ଏବେ ଦେଖ। ତ କ ପ୍ରଶ୍ନ କହିଛି, ତଳି ମୁଁ ଧଇଲେ ଗଳି ହୋଇଯାଉ ତୁହି, ତ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତ ଏଇ ଯେଉଁ ପଦଟି ଦେଇଛି ତାକୁ ସରଳ ଭାଷାରେ ବୁଝେଇ ଲେଖିବା। ତ ଦେଖ, ତଳି ମୁଁ ଡଟ୍ ଡଟ୍ ମୁହିଁ। ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ପୁସ୍ତକର କଳାମାଣିକରେ କବିତାରୁ ଆନିତ। ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର ଶ୍ରୀକୃଷ୍ଣଙ୍କର ବଣରୁ ଫେରିବା ବିଳମ୍ବ ହେତୁ ମା ଯଶୋଦାଙ୍କ ମାତୃ ହୃଦୟ କିପରି ବିଳପି ଉଠିଛି ତାହା ହିଁ ବର୍ଣ୍ଣନା କରିଛନ୍ତି। ତାହେଲେ ଏଠି କବି କିଏ? ଅଭିମନ୍ୟୁ ସାମନ୍ତସିଂହାର। ତ ଏଠାରେ ଶ୍ରୀକୃଷ୍ଣଙ୍କର ବଣରୁ ଫେରିବାରେ ଯେତେବେଳେ ବିଳମ୍ବ ହୋଇଛି, ତ ମା ଯଶୋଦାଙ୍କର ମାତୃ ହୃଦୟ କିପରି ବିଳାପ କରି ଉଠିଛି ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ଗୋଚାରଣ ନିମନ୍ତେ ବନକୁ ଯାଇଛନ୍ତି। ତାଙ୍କର ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବହୁ ବିଳମ୍ବ ଘଟିଛି। ସେଥିପାଇଁ ମା ଯଶୋଦା ପୁତ୍ରର ଅନୁପସ୍ଥିତି ଜନିତ ଦୁଃଖରେ ବିଳାପ କରୁଛନ୍ତି। ତ ଶ୍ରୀକୃଷ୍ଣ ଯେତେବେଳେ ବଣକୁ ଗୋରୁ ଚରାଇବା ପାଇଁ ଯାଇଛନ୍ତି ସେଦିନ, ତ ତାଙ୍କର ଫେରିବାରେ ବିଳମ୍ବ ଘଟିଛି। ତ ଏଠି ମା ଯଶୋଦା ପୁତ୍ରର ଅନୁପସ୍ଥିତ ଜନିତ ଦୁଃଖ, ମାନେ ଯେତେବେଳେ ସେ ଘରକୁ ଫେରି ନାହାନ୍ତି, ତାଙ୍କର ବିଳମ୍ବ ଘଟିଛି, ତ ସେ ଦୁଃଖରେ ବିଳାପ କରୁଛନ୍ତି। ପ୍ରତ୍ୟେକ ମା ମନ ସନ୍ତାନ ପାଇଁ ସର୍ବଦା ଶଙ୍କାକୁଳ ଏବଂ ବ୍ୟାକୁଳ। ତାହେଲେ ପ୍ରତ୍ୟେକ ମା ମାନଙ୍କର ମନ ତାଙ୍କ ପୁତ୍ର ମାନଙ୍କ ପାଇଁ ଆଶଙ୍କା ଏବଂ ବ୍ୟାକୁଳ ହୋଇ ଉଠିଥାନ୍ତି। କ'ଣ ପାଇଁ ନା ସେ ଯେହେତୁ ଲେଟ୍ରେ ଫେରିଛି, ମାନେ ବିଳମ୍ବ ହେଇଛି, କାଳେ କିଛି ଅସୁବିଧା ହେଇଥିବ କି, ସେଥିପାଇଁ ଏତେ ବିଳମ୍ବ ହେଉଛି। ତ ସେଇଗୁଡ଼ା ସବୁ ମା ମାନଙ୍କ ମନରେ ସବୁ ଆଶଙ୍କା ରହିଥାଏ। ସନ୍ତାନ ଯେତେ ବଡ଼ ହେଲେ ମଧ୍ୟ ମା ଆଖିରେ ସେ ଖୁବ୍ ଛୋଟ। ତାହେଲେ ସନ୍ତାନ ଯେତେ ବଡ଼ ହେଇଗଲେ ମଧ୍ୟ ମା ଆଖିରେ ସେ ସବୁବେଳେ ସେଇ ଛୋଟ ପିଲା ଭଳି। ଆଉ ସେ ଯେତେ ସୁସ୍ଥ ସବଳ ହେଲେ ବି ମା ଆଖିରେ ସେ ଦୁର୍ବଳ ଓ ଅସୁସ୍ଥ ଜଣାପଡ଼େ। ଆଉ ପୁଅ ଯେତେ ସୁସ୍ଥ ଥାଉ ନା କାହିଁକି, ସୁସ୍ଥ ସବଳ, କିନ୍ତୁ ମା ଆଖିରେ ସେ ସବୁବେଳେ ଦୁର୍ବଳ ଏବଂ ଅସୁସ୍ଥ ଭଳିଆ ଜଣାପଡ଼େ। ତେଣୁ ମା ମାନେ ସବୁ ଜବରଦସ୍ତି ଛୁଆମାନଙ୍କୁ ସବୁ କ'ଣ କରନ୍ତି? ଖୁଆଇଥାନ୍ତି। ଶ୍ରୀକୃଷ୍ଣଙ୍କୁ ଜନନୀ ଯଶୋଦା କୋଳ କଲାବେଳେ ସେ ପୁତ୍ରର ଅସୁସ୍ଥତା ଅନୁଭବ କରନ୍ତି। ଏଠାରେ ପୁତ୍ର ପାଇଁ ଜନନୀ ଯଶୋଦାଙ୍କର ଉତ୍କଣ୍ଠା ଓ ଅତ୍ୟଧିକ ସ୍ନେହକୁ କବି ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ଶ୍ରୀକୃଷ୍ଣ ଯେତେବେଳେ କ'ଣ, ଶ୍ରୀକୃଷ୍ଣଙ୍କୁ ଯେତେବେଳେ ମା ଯଶୋଦା କୋଳ କରନ୍ତି, ତ ସେ ଗୋଳି ହୋଇ ପଡ଼ନ୍ତି, ମାନେ ତାଙ୍କ କୋଳରେ ସେ ରୁହନ୍ତି ନାହିଁ। ତେଣୁ ସେ ଭାବନ୍ତି ଯେ ପୁତ୍ର କ'ଣ, ପୁତ୍ରର ଅସୁସ୍ଥତାକୁ ସେ ଅନୁଭବ କରନ୍ତି। ତ ଏଠାରେ କବି କ'ଣ, ପୁତ୍ର ପାଇଁ ଜନନୀ ଯଶୋଦାଙ୍କର ଉତ୍କଣ୍ଠା ଏବଂ ଅତ୍ୟଧିକ ସ୍ନେହକୁ ଏଠି ପୁରା ନିଖୁଣ ଭାବରେ କବି ବର୍ଣ୍ଣନା କରିଛନ୍ତି। ତାପରେ ଖ ଦେଇଛି, ନେଲୁ ନାହିଁ କାହିଁ ପାଇଁ ତ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ତ ଏଇ ପଦଟିକୁ ଏବେ ସରଳ ଭାଷାରେ ବୁଝେଇକି ଲେଖିବା। ତ ଲେଖିଦେବା, ନେଲୁ ନାହିଁ ଡଟ୍ ଡଟ୍ ପାଦ ଚିନ୍ତା। ଉଦ୍ଧୃତାଂଶଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଦ୍ୱାରା ଲିଖିତ କଳାମାଣିକରେ କବିତାରୁ ଆସିଅଛି। ଏଠାରେ କବି ମା ଯଶୋଦାଙ୍କର ମାତୃ ହୃଦୟରେ ପୁତ୍ର ଶ୍ରୀକୃଷ୍ଣଙ୍କ ପାଇଁ ଦେଖାଦେଇଥିବା ବ୍ୟଥା ଓ ବେଦନାକୁ ବର୍ଣ୍ଣନା କରିଛନ୍ତି। ତ ଏଠାରେ କବି କ'ଣ କରିଛନ୍ତି ନା, ମା ଯଶୋଦାଙ୍କ ମାତୃ ହୃଦୟରେ ଶ୍ରୀକୃଷ୍ଣଙ୍କ ପାଇଁ ଯେଉଁ ବ୍ୟଥା ଏବଂ ବେଦନା ସୃଷ୍ଟି ହେଇଛି, ତାହା ଏଠାରେ ବର୍ଣ୍ଣନା କରିକି ପୁରା ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ଜନନୀ ଯଶୋଦା ବନକୁ ଯିବା ପାଇଁ ବାରମ୍ବାର ବାରଣ କରିଛନ୍ତି, ମାତ୍ର ଶ୍ରୀକୃଷ୍ଣ ମାଙ୍କ ବାରଣକୁ ନ ମାନି ବନକୁ ଚାଲି ଯାଇଛନ୍ତି। ତେବେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବନକୁ ଯିବା ପାଇଁ ମନା କରିଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ମାଙ୍କ କଥାକୁ ମାନି ନାହାନ୍ତି ଏବଂ ସେ ବଣକୁ ଚାଲି ଯାଇଛନ୍ତି। କିନ୍ତୁ ସଙ୍ଗରେ ତାଙ୍କର କଠାଉ ଓ ଛତା ନେଇନାହାନ୍ତି। ତେଣୁ ଶ୍ରୀକୃଷ୍ଣ ବାଟ ଚାଲିବା ବେଳେ ତାଙ୍କ କୋମଳ ପାଦରେ କଣ୍ଟାର ଆଘାତ ଲାଗି ରକ୍ତ ବୋହି ଯାଉଥିବ। ଏସବୁର ମୁଖ୍ୟ କାରଣ ହେଉଛି ତାଙ୍କର କଠାଉ ଓ ଛତା। ସଙ୍ଗରେ କଠାଉ ଓ ଛତା ନେଇଥିଲେ ତାଙ୍କ ପାଇଁ ଏପରି ପରିସ୍ଥିତି ଉପୁଜି ନଥାନ୍ତା। ତ ମା ଏଠି ଯେହେତୁ ଶ୍ରୀକୃଷ୍ଣ କଠାଉ ଆଉ ଛତା ନେଇନାହାନ୍ତି, ତ ଖରା ଝାଞ୍ଜିରେ କ'ଣ ତାଙ୍କ ଦେହ ବାଜିକି ଝାଳ ବୋହି ଯାଉଥିବ, ଆଉ କଠାଉ ଯେହେତୁ ନେଇନାହାନ୍ତି, ବାଟରେ ଚାଲୁ ଚାଲୁ ଝୁଣ୍ଟି ହେଇ ପଡ଼ିଥିବେ କିମ୍ବା ପାଦରେ କଣ୍ଟା ଲାଗି ପାଦରୁ ରକ୍ତ ବୋହି ଯାଉଥିବ, ତାହା ମା ଯଶୋଦା ଏଠି ଭାବୁଛନ୍ତି। ତ ପୁତ୍ରର ବିପଦ ଆଶଙ୍କା କରି ତାଙ୍କର ମାତୃ ହୃଦୟ ମ୍ରିୟମାଣ ହୋଇପଡ଼ିଛି। ପୁତ୍ର ଶ୍ରୀକୃଷ୍ଣଙ୍କ ପାଇଁ ଯଶୋଦାଙ୍କ ଏତାଦୃଶ ଆଶଙ୍କା ମମତାମୟୀ ଜନନୀ ଯଶୋଦାଙ୍କ ହୃଦୟର ସୁମହତ୍ ପରିଚୟ ପ୍ରଦାନ କରେ। ତେବେ ପୁତ୍ର ପ୍ରତି ଏଇ ଯେଉଁ ବିପଦ ଗୁଡ଼ାକ ଆଶଙ୍କା କରି ମା ଯଶୋଦାଙ୍କର ମାତୃ ହୃଦୟ ମ୍ରିୟମାଣ ହୋଇପଡ଼ିଛି। ତ ଏଇଠି ଥିଲା ଆମର ଏଇ ଦୁଇଟା ସରଳାର୍ଥ। ତ ଆଶା କରୁଛି ଏଇ ତ ପିଲାମାନେ, ଏଇ ଥିଲା ଆମର ଦୁଇଟା ସରଳାର୍ଥ ଆଉ କିଛି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଆଉ ଯେତେ ସବୁ ଡେସ୍ ପୂରଣ ଗୁଡ଼ାକ କିମ୍ବା ବାକ୍ୟ ଗଠନ କିମ୍ବା ଅନ୍ୟ ଯାହା ସବୁ ରହିଛି, ଏଠି ଆଲୋଚନା କରିନି। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।